ମୋ ତରଫରୁ ସମସ୍ତେ ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ତ ଆପଣମାନେ ବହୁତ ସାରା ଭଲ ପାଇବା ଆମ ଚ୍ୟାନେଲକୁ ଦେଉଛନ୍ତି, ତ ଆହୁରି ଏମିତି ଭଲ ପାଇବା ଦିଅନ୍ତୁ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ସଣ୍ଡେ। ତ ସଣ୍ଡେରେ ସ୍ପେଶାଲ୍ କ'ଣ ହେଇଛି, ମାନେ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ଯାହାକି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଭିଡ଼ିଓଟା ଜାଣିପାରିବେ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ସଣ୍ଡେ ଆଜି କ'ଣ ସବୁ ସ୍ପେଶାଲ୍ ହେଇଛି। ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆମ କୁଞ୍ଜୁମା ବସି ଖାଉଛି। ଖାଉଛୁ? କ'ଣ ଖାଉଛୁ ଲୋ? ଚାଲ ନାସ୍ତା। ଦେବ ନା, ଦେବ ନା। ଚିକେନ୍ ଖାଉଛୁ? କ'ଣ ଖାଉଛୁ?
ଦାଦା ଚିକେନ ବନାଇ। ନା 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 ନା।
ତ ଦେଖିବାରେ ଲଞ୍ଚ କରିବା ଭାତ, ଏଠି ଝୁଲଣି ଭଜା, ଚୋଖା, କଲରା ଚିପ୍ସ ଆଉ ସାମ୍ବର। ଦେଖିପାରିବେ, ସାର୍ ଆମର କଣ୍ଢେଇ ମାର ଆଉ ପେଚି ମାର ପ୍ରୋଜେକ୍ଟ ବନାଉଛନ୍ତି। ତାଙ୍କର ଯାହାକି ମ୍ୟାଡ଼ାମ୍ କହିଥିଲେ ପ୍ରୋଜେକ୍ଟ ପେପରରେ ତାଙ୍କର ସବୁ ଛୋଟ ବେଳର ଫଟୋ ଆଉ ଏବେ ମାନେ ଏବେର ଫଟୋ ଆଉ ସବୁ ଫେଷ୍ଟିଭାଲ୍ ହଉ, ମାନେ ସେ ଯାହା ବି ହଉ, ଟ୍ରାଡ଼ିସନାଲ୍ ସବୁ ଡ୍ରେସ୍ ଭଲ ପିନ୍ଧିକି ଫଟୋ ଉଠେଇଥିବେ। ତ ସେ ଫଟୋରେ ପ୍ରୋଜେକ୍ଟ ବନେଇବାକୁ ସାର୍ ବନଉଛନ୍ତି ବସିକି।
ହଁ,
ତ ସାର୍ ବି ବନଉଛନ୍ତି। ବନେଇ ସାରିଲା ପରେ ଆମେ ଦେଖିବା। ବହୁତ ଡିଜାଇନ ଡିଜାଇନ ସମସ୍ତେ ବନଉଛନ୍ତି। ଏପଟେ ଥୁଆ ହେଇଛି ପେଚି ମାର। ଭଲ ଘଣ୍ଟା।
ମମି, ସେଠି ଭଲ ଆମେ ଭଲ ଘଣ୍ଟା ଆଣୁଛୁ ଯେ ସେଟା ଭଲ ଲାଗୁଛି।
ସମସ୍ତେ ବସିକି କାହ୍ନା ଆମର ବନଉଛନ୍ତି। ସବୁ ଡିଜାଇନ ଅଲଗା ଅଲଗା ହବ।
ବାବା, ମୁଁ ଲଗାଇବି।
ଗୋଟେ ଡିଜାଇନ ହେଲେ ଭଲ ଲାଗେନି ନା। ହେଇଟା ମୋତେ ବହୁତ ବଢ଼ିଆ ଲାଗୁଛି ଯେ ବନେଇছে, ବହୁତ ପଇସା ଖର୍ଚ୍ଚ। ଯାହାକି ସାର୍ ତା କଣ୍ଢେଇ ଏଇ ପେଚି ମାର ପ୍ରୋଜେକ୍ଟଟା ବନେଇ ଦେଇକି ଯାଇଥିଲେ। ଆଉ ଏବେ କଣ୍ଢେଇ ମାର ମୁଁ ଖାଲି ଫଟୋ ସବୁ ମାରିଥିଲି, ଲେଖିନଥିଲି କିଛି। ଆଉ ସାର୍ କହିଲେ ମୁଁ ଆସିଲେ ଲେଖା ଲେଖି କରିବି, ତୁ ଖାଲି ଫଟୋ ମାରିଦେଇଥା। ତ ମୁଁ ଫଟୋ ମାରିଦେଇଥିଲି, ସାର୍ ଲେଖୁଛନ୍ତି ଏଠି ସବୁ। ମୁଁ ଖାଲି ଫଟୋ ମାରିକି ସୋଲ ଟିକେ ମାରିଦେଇଥିଲି। ଏଇ ଚିକଚିକିଆ ଜରି ଗୋଟେ ଗୋଟେ ଡିଜାଇନ୍ ଦେଇଥିଲି। ଆଉ ବାକି ସାର୍ ସବୁ ଲେଖା ଲେଖି କରୁଛନ୍ତି। ଆଉ ସବୁ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି। ଯାହାକି ଆମେ ତ ପଢ଼ିଲା ବେଳେ ଏସବୁ ନଥିଲା ଆମର। ଅନା।
ଅନା ବନା।
3:25, 3:30, ବର୍ଷା ପାଟି ଖାଇଯାଉଛନ୍ତି। ଆଉ ସାର୍ଙ୍କର ଆମର ସବୁ ସରିଲା। ତାକୁ ମାନେ ଦେଖେଇବି, ପୁରା ସୁନ୍ଦର ଲେଖିଛନ୍ତି, ବହୁତ ଇଏ କରିକି ଲେଖିଛନ୍ତି। ଫଟୋ ବି ବହୁତ ଭଲ ମରା ହେଇଛି, ସବୁ ଲେଖା ବି ହେଇଛି। କଣ୍ଢେଇର ପୁରା ପରଫେକ୍ଟ ରେକର୍ଡ଼ ରେଡ଼ି। ଖାଲି ପେଚି ମାର ପରଦିନ ଦିଆହେବ, ଯାହାକି ପେଚି ମାର ଲେଖା ସବୁ ବାକି ଅଛି, ରେଡ଼ି ହେଇଯାଇଛି, ଲେଖା ବାକି। ସାର୍ କାଲି ଲେଖିଲେ ପରଦିନ ନେଇକି ଦିଆହେବ। ଏତିକି ଥାଉ। ଦେଖିପାରିବେ, ଫାଷ୍ଟରୁ ସାର୍ ବହୁତ ବଢ଼ିଆ ସେ ସଜେଇଛନ୍ତି।
ଲେଖିଛନ୍ତି ବହୁତ ବଢ଼ିଆ। ଭୋକ ଧରିଯିବ।
କିଏ ପଡ଼ିଆ ମତେ ଆଜି ଦେଖିବି। ଯେ ମତେ ମୋ ପିଠିରେ ଆଜି କିଏ ପଡ଼ିଆ ଦେଖିବ।
ବାଇଆଣୀଟା ନିଜେ ନିଜେ ଠିଆ ହେଇକି ଇଏ ପିନ୍ଧିକି ଏଠି ଆଇନାକୁ ଅନେଇକି କହୁଛି। କହିଲା, ଯଦି ତୋ ପିଠିରେ କିଏ ପଡ଼ିବ ମୁଁ ଦେଖିବି। ସେ କହୁଛି, ମୁଁ କହେ କଣ୍ଢେଇକି ଯେଉଁ ସବୁବେଳେ ତୋ ପିଠିରେ କିଏ ପଡ଼ିବ, ସେ ଏଇ କଥାଟାକୁ ଆଇନାକୁ କହୁଛି, ତୋ ପିଠିରେ କିଏ ପଡ଼ିବ ମୁଁ ଦେଖିବି, ଆଙ୍ଗୁଠି ହଲେଇକି କହୁଛି।
आपने कभी सोचा पाकिस्तान की एजेंसी मिशन लॉन्च क्यों नहीं करती? तो चलिए मैं बताता हूँ। पाकिस्तान की
ମୋ ଘରେ ଜଣେ କପଡ଼ା ବାଇଗଣ ଅଛି, ଆପଣମାନେ ଜାଣିଥିବେ ଭଲ ଭାବରେ। ତ ମାନେ ବହୁତ ସିଏ, ତମେ ତାକୁ ଖାଇବାକୁ ନ ଦିଅ ସେ କିଛି ଖୋଜିବନି, କିନ୍ତୁ କପଡ଼ା ଟିକେ ମାନେ କପଡ଼ା ମାନେ ତ ତଉଲିଆ ହଉ କି ତା କପଡ଼ା ସାର୍ଟ ପ୍ୟାଣ୍ଟ ହଉ କିମ୍ବା ଯାହା କିଛି ହଉ, ଯଦି ଆପଣମାନେ ତାକୁ ଦେଇଦେଲେ ତାହେଲେ ସେ ଆଉ କିଛି ଖୋଜିବନି। ତ ଗୋଟେ ଜରି ଦେଇଦେବେ ଆଉ ଗୋଟେ ଜରିରୁ ସେ 10ଟା ଜରି କରିଦେବ। କାହିଁକିନା ମାନେ ଏଥିରୁ ନେଇକି ଏଥିରେ ଥୋଉଥିବ, ଏଥିରୁ ନେଇକି ଏଥିରେ, ତା ଭିତରେ ତା ଭିତରେ, ମାନେ ଏମିତି କରିକି ସେ ତାର ଖେଳ ଚଲାଇଥିବ। କିନ୍ତୁ ବଦମାସି ତାର କିଛି ନୁହଁ, ତାର ଏଇ ଗୋଟିକ ହେଉଛି ସବୁବେଳେ ବଦମାସି। ଆଉ ରାତି ଆସିକି ଅଧ ହେଲାଣି। ଆଉ ଆମେ ତ ମୁଁ ତ ଆସିଲି, ତଳୁ ଆସିଲି ଶୋଇବା ପାଇଁ। ସାର୍ ତ ଟିକେ ଖଟରେ ଗଡ଼ୁଛନ୍ତି। ତ ସେ ତାର କାମ ଚଲେଇଛି। ଆଉ ଗୋଟେ ତଉଲିଆ ପିନ୍ଧିକି ନୂଆ ବୋହୂ ହେଇକି ମନକୁ ମନ ଆଙ୍ଗୁଠି ଦେଖେଇକି କହୁଛି କ'ଣ ତ ଗୋଟେ କହିଲେ, ମୋର ତ ମନେ ପଡ଼ୁନି। ଆପଣମାନେ ଭିଡ଼ିଓରେ ହିଁ ଦେଖିଲେ ଜାଣିବେ, ଯେଉଁ କ୍ଲିପ୍ଟା କରିଛି ସେଥିରେ ଅଛି, ଆଉ ଦେଖିଲେ ଜାଣିପାରିବେ ସେ କ'ଣ କହୁଛି ବୋଲିକା। ମନକୁ ମନ ତାର କହୁଛି। ଆଉ ମୁଁ ବୋଧେ କେତେବେଳେ କହିଛି କଣ୍ଢେଇକି କି ତାକୁ, ସେ ଏ କଥାଟି ମନେ ରଖିକି କହୁଛି। ହସି ହସି ତା ବାବା ହସୁଛନ୍ତି, ମୁଁ ବି ହସୁଛି। ତ ଚାଲ ଦେଖନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋତେ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିବେ ଆଜି ଗୋଟେ ମାନେ ନୂଆ ଟାଇପ୍ର ଭିଡ଼ିଓ, ଯାହାକି ସାର୍ କେଉଁ ପ୍ରୋଜେକ୍ଟ ରେଡ଼ି କରୁଛନ୍ତି, ଚାଲ ଦେଖିବା। ଯାହାକି ରାତି 4ଟାରେ ଯାକେ ମାନେ ଅନିଦ୍ରା ହେଇକି ବନେଇଛନ୍ତି ଆଉ ବହୁତ ବଢ଼ିଆ, ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ମୋତେ ତ ବହୁତ ପସନ୍ଦ ଆସିଛି। ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କେତେ ପସନ୍ଦ ଆସିଛି। ଯାହାକି ମାନେ ଆମ ବେଳରେ ତ ନଥିଲା, ତ ମାନେ ଏମିତି ତ ବହୁତ ବହୁତ ବଢ଼ିଆ ହେଇଛି, ମୁଁ ତ ଯାହା ଦେଖିଲି। ତ ଚାଲ, ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଆପଣମାନେ ଦେଖି ସାରିଲା ପରେ ଜାଣିବେ ଯାହାକି କେମିତି କ'ଣ ସବୁ ହେଇଛି। ଆଉ ସାର୍ ତ ନିଜ ହାତରେ ବନେଇଛନ୍ତି। ଆଗ ତ ସବୁ ରେଡ଼ି କଲେ, ତାପରେ ପୁଣି ଦୋକାନକୁ ଗଲେ। ଦୋକାନରୁ ଆସି କାଲି ପୁରା 4ଟା ବେଳୁ, ସଣ୍ଡେ ଥିଲା କିନ୍ତୁ ଗଲେ ସଣ୍ଡେରେ ସେ ତ ବାହାରକୁ ଯାଇଥିଲେ ଟିକେ। ସଣ୍ଡେରେ ବି ଘରେ କାଲି ସଣ୍ଡେ ସ୍ପେଶାଲ୍ ବେଶୀ କିଛି ହେଇନଥିଲା। ବାହାରୁ କ'ଣ ତାଙ୍କର କାଲି ବୋନାଲ ଥିଲା ଅଫିସରେ, ତ ବୋନାଲରୁ ଯେଉଁ ବିରିୟାନୀ ହେରିକା ସାର୍ କ'ଣ ଆଣିଥିଲେ। ବାକି ଆମର ତ ସବୁ ସାଧା ହେଇଥିଲା, ଆମେ ତ ସାଧା ଖାଇଥିଲୁ ମମିଙ୍କର ମୋର। ତାପରେ ପିଲାମାନେ ଏମିତି ଫ୍ରାଏ ରାଇସ୍ ହେରିକା ଖାଇଥିଲେ, ସେ ବି ଆଇଁଷ ଖାଇଥିଲେ ସେମାନେ ସବୁ। ତ ମେନ୍ ଥିଙ୍ଗ ହେଲା ଏଥିରେ କି ମାନେ ପ୍ରୋଜେକ୍ଟ କେମିତି ବନେଇଛନ୍ତି, କ'ଣ ବନେଇଛନ୍ତି, କାହାର ପ୍ରୋଜେକ୍ଟ ଏଇଟା, ଆପଣମାନେ ଦେଖିଲେ ହିଁ ଜାଣିବେ। ଯାହାକି ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ବି ଲାଗିଲା ଦେଖିକି। ଆପଣମାନଙ୍କୁ ବହୁତ ଖୁସି ଲାଗିବ ମୁଁ ଆଶା କରୁଛି। ତ ଚାଲ, ଏବେ କେମିତି ହେଇଛି, କ'ଣ ହେଇଛି, ଆପଣମାନେ ଦେଖିକି ନିଶ୍ଚିତ ଭାବରେ ମେସେଜ୍ କରିବେ କି କେତେ ପସନ୍ଦ ଆସିଲା। ଯାହାକି ରାତି 4ଟା ହେଇକି ସାର୍ ବନେଇକି ଗଲେ ଅଧା, ପୁଣି ମୁଁ ଆହୁରି ଅଧା ବନେଇଲି। ତାପରେ ପୁଣି ସାର୍ ଆସିକି ରାତିକି ପୁଣି ତାକୁ ଆହୁରି ଲେଖିକି ବହୁତ ଇଏ କରିକି, ଯାହାକି ବହୁତ ଖୁସି ହେଇଗଲେ। ଯାହା ବି ବନା ହେଇଥିଲା ପ୍ରୋଜେକ୍ଟଟା, ତ ସେ ଦେଖିକି ବହୁତ ଖୁସି ହେଲେ। ଆଉ ତ ଚାଲ, ବେଶୀ ମୁଁ ଆଉ କିଛି କହିବିନି। ତ ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ହିଁ ଆମ ପାଇଁ ସବୁକିଛି। ତ ଚାଲ, ଆପଣ ହିଁ ଚାହିଁଲେ ସବୁକିଛି ଭଲ ହେବ। ତ ଚାଲ, ଆପଣମାନେ ଆଶୀର୍ବାଦ କରନ୍ତୁ, ଯେତେ ବି ଗୁରୁଜନ ଅଛନ୍ତି ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ଆଗକୁ ଆଗକୁ ଯାଏ। ଆପଣମାନେ ଭିଡ଼ିଓ ନିଶ୍ଚିତ ଭାବେ ଦେଖିବେ କେତେ ପସନ୍ଦ ଆସିଲା, କ'ଣ ହେଲା, ଆପଣ ନିଶ୍ଚିତ ଭାବେ ମେସେଜରେ ଜଣାଇବେ।
ଅଲରେଡ଼ି ଦେଖନ୍ତୁ। ତ ଆଜି ପାଇଁ ମୁଁ ଭିଡ଼ିଓଟି ଏତିକି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ।